ଭିଜିଲାନ୍ସ ଜାଲରେ ବିଏମ୍ସିର ବଡ଼ ବାବୁ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍। ବିଏମ୍ସି ଅଫିସ, ଭୁବନେଶ୍ୱର ବାସଭବନ, ବାଲିଅନ୍ତା ଫାର୍ମ ହାଉସ୍ ସମେତ ଚାରିଟି ସ୍ଥାନରେ ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବାଲେଶ୍ୱର ଜଳେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପଡ଼ୋଶୀ ଘରର ବ୍ୟକ୍ତି ଦୁଷ୍କର୍ମ କରିଥିବା ନେଇ ଅମର୍ଦ୍ଦା ରୋଡ ଫାଣ୍ଡିରେ ଏତଲା ଦେଲେ ପରିବାର। ଅଭିଯୁକ୍ତକୁ ଅଟକ। ସେପଟେ ଉମରକୋଟ ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁରେ ଏକତରଫା ପ୍ରେମକୁ ନେଇ ଫଟୋ ଭାଇରାଲ ପରେ ବିଷ ପିଇଲେ ଯୁବତୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଦାମପୁରରେ ଝାଡ଼ାବାନ୍ତି ଆତଙ୍କ। 3 ଜଣଙ୍କ ମୃତ୍ୟୁ, 5 ଗୁରୁତର ହୋଇଥିବା ଅଭିଯୋଗ। 5 ଗୁରୁତର ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି, ଜଣେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମେଡିକାଲ ଟିମ୍। କନ୍ଧମାଳରେ ନକ୍ସଲ ଦମନ ଅଭିଯାନର ସମୀକ୍ଷା। ADG anti Naxal operation Sanjeev Panda ଓ ଟିମ୍ଙ୍କ ଦୁଇଦିନିଆ ଜିଲ୍ଲା ଗସ୍ତ। ପୋଲିସ ମୁଖ୍ୟାଳୟରେ 4 ଜିଲ୍ଲାର ଏସ୍ପିଙ୍କ ସହ ବୈଠକ। ନକ୍ସଲ ଦମନ ଅଭିଯାନକୁ ତୀବ୍ରତର କରିବାକୁ ଗୁରୁତ୍ୱ। ଆଜିଠୁ ଚାରିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ 2 ଦିନ ବ୍ରିଟେନ ଗସ୍ତ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। 25 ଓ 26 ମାଲଦ୍ୱୀପ ଯିବେ ପିଏମ୍। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜିଠୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ ପବନ ନେଇ ପାଣିପାଗ ବିଭାଗର ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ମାଞ୍ଚେଷ୍ଟରରେ ନୂଆ ଇତିହାସ ସୁଯୋଗ। ଶୃଙ୍ଖଳା ବଞ୍ଚାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ବ୍ରିଟିଶ ବାହିନୀ।